ଆରମ୍ଭ ହେଲା ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ବିଜେଡ଼ିର ପଦଯାତ୍ରା ସମୟରେ ଦଳର ଏହି ସମାଜସେବା ୱିଙ୍ଗ ଗଠନ ସମ୍ପର୍କରେ ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଆଜି ଓଡ଼ିଶା ମୋ ପରିବାର ସଂଗଠନର ପ୍ରଥମ ବୈଠକ ବସିଥିଲା। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେବା କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ମୁଖ୍ୟତଃ ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ଓ ପ୍ରବାସୀ ଓଡ଼ିଆଙ୍କ କଲ୍ୟାଣ ପାଇଁ ଓଡ଼ିଶା ମୋ ପରିବାର କାମ କରିବ।
ନବୀନ ନିବାସରେ ଓଡ଼ିଶା ମୋ ପରିବାର ସଦସ୍ୟମାନଙ୍କୁ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ କାମ କରିବ ଓଡ଼ିଶା ମୋ ପରିବାର ସଂଗଠନ। ବିଜେଡ଼ିର ଏହି ସମାଜସେବା ୱିଙ୍ଗର ଫୋକସ୍ରେ ରହିବ ସେବା। ସଂଗଠନର 1 ଲକ୍ଷରୁ ଅଧିକ ସଦସ୍ୟ ସମାଜସେବାରେ ନିୟୋଜିତ ହେବେ।
ଶେଷ ପର୍ଯ୍ୟନ୍ତ ଗାଁ ଗଳିରେ ଆମେ ଆମର ସବୁ ବନ୍ଧୁମାନେ ଆମେ ନେବା, ସେମାନଙ୍କୁ ଇନକ୍ଲୁଡ଼ କରାଇବା। ପ୍ରାୟ ଲକ୍ଷେ ଆମର କର୍ମୀ ଏଥିରେ ସାମିଲ ହେବେ। ଅଲଗା ଅଲଗା ଜିନିଷ ଆଗାମୀ ଦିନରେ ସେ ଗୋଟେ ପରେ ଗୋଟେ ହେବ, କାରଣ ଏଇଟା ପ୍ରଥମ, ମୋତେ ଲାଗୁଛି ଏଇଟା ପ୍ରଥମ ଏମିତି ଗୋଟେ ଉଦ୍ୟମ ଯେଉଁଟା ନନ୍ ପଲିଟିକାଲ ଭାବରେ କେବଳ ସେବା।
ଓଡ଼ିଶା ମୋ ପରିବାର ମୁଖ୍ୟତଃ ତିନିଟି କାମ ଉପରେ ଫୋକସ୍ କରିବ। ପ୍ରଥମ, ପରିବେଶ ସୁରକ୍ଷା। ବୃକ୍ଷରୋପଣ, ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା, ଜଳାଶୟର ପୁନରୁଦ୍ଧାର କରାଯିବ। ଦେଶରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ମହାରାଷ୍ଟ୍ର ପରେ ଓଡ଼ିଶା କାମ କରିଛି। ସେହିପରି ଜାତୀୟ ଫରେଷ୍ଟ ରିପୋର୍ଟରେ ଓଡ଼ିଶା ଅଧିକ ଗଛ ଲଗାଇଥିବା ଉଲ୍ଲେଖ ଅଛି। ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଏହାକୁ ଆହୁରି ଆଗକୁ ନେବ ଓଡ଼ିଶା ମୋ ପରିବାର ପରିବେଶ କମିଟି।
ସେ ଫରେଷ୍ଟ ରିଜେନେରେସନକୁ ଆହୁରି ପ୍ଲାଣ୍ଟେସନ୍ ଡ୍ରାଇଭ୍କୁ ମଜବୁତ କରିକିରି କେମିତି ଆମେ ପ୍ଲାଣ୍ଟେସନ୍ ଆହୁରି ବଢ଼େଇବୁ। ତାପରେ ଓଡିଏଫ୍ଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ। ଓଡିଏଫ୍ଟାକୁ 100% ସକ୍ସେସ୍ କେମିତି କରାଯିବ, ତା ପାଇଁ ଆମର ଯେଉଁ ବନ୍ଧୁମାନେ ଯେଉଁମାନେ ରହିବେ as part of the volunteer force.
ଦ୍ୱିତୀୟରେ ସ୍ୱାସ୍ଥ୍ୟ ସେବା। ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏହାର ନେତୃତ୍ୱ ନେବେ। ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ ଏବଂ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ରହିବ ମୁଖ୍ୟ କାର୍ଯ୍ୟ।
ରକ୍ତ ସଂଗ୍ରହ ଅଭିଯାନ, ରକ୍ତର ଅଭାବ ରହିବନି ଏବଂ ଆବଶ୍ୟକ ଯାହାର ଥିବ ରକ୍ତ ପାଇବେ ଏବଂ ଯେଉଁ ବ୍ୟବସ୍ଥା ଗୁଡ଼ିକ ରାଜ୍ୟ ସରକାର ଦେଇଛନ୍ତି ଏବଂ ସରକାର ଦେଇଛନ୍ତି, ସେ ବ୍ୟବସ୍ଥା ଗୁଡ଼ିକ ସାଧାରଣ ଜନତାଙ୍କ ପାଖରେ କିଭଳି ଭାବରେ ଠିକ୍ ଭାବରେ ପହଞ୍ଚିବ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ପ୍ରବାସୀ ଓଡ଼ିଆଙ୍କ କଲ୍ୟାଣ। ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିବ। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଏବଂ ଓଡ଼ିଆ ଶ୍ରମିକଙ୍କ ଡାଟାବେସ୍ ପ୍ରସ୍ତୁତ କରାଯିବ। ସେମାନଙ୍କ ସମସ୍ୟା ସମାଧାନ କରାଯିବ ଏବଂ ପ୍ରବାସୀ ଓଡ଼ିଆଙ୍କ ସହ ଓଡ଼ିଶାର ଅଧିକ ସମ୍ପର୍କ ଯୋଡ଼ିବା ହେବ ଲକ୍ଷ୍ୟ। ପ୍ରବାସୀ ଓଡ଼ିଆଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଫୋନ୍ ନମ୍ବର ଜାରି କରାଯିବ।
ଯେଉଁ ଭଲେଣ୍ଟିୟର୍ସ ରହିବେ, ସେଇ ଭଲେଣ୍ଟିୟର୍ସ ମାନେ ଯେମିତି ଟଚ୍ ରହିବେ ଏବଂ ଗୋଟେ ସିଙ୍ଗଲ ନମ୍ବର ମଧ୍ୟ ହେବ, ଯେଉଁଟାକି ସେଇ ନମ୍ବରରେ ଯିଏ ଡାକିବ ଯେତେବେଳେ ସଙ୍ଗେ ସଙ୍ଗେ ଆଟେଣ୍ଡ କରାଯିବ ସେମାନଙ୍କ ପାଇଁ।
ଦେଶର ବିଭିନ୍ନ ଅନୁଷ୍ଠାନର ସାମାଜିକ କାର୍ଯ୍ୟକୁ ଭବିଷ୍ୟତରେ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ମୋ ପରିବାର ସେବା ଅଭିଯାନରେ ସାମିଲ କରିବାର ପ୍ରସ୍ତାବ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।